ନମସ୍କାର, ଆଜିର ଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନକ୍ସଲ ନାଁରେ ଚାନ୍ଦା ଆଦାୟ ଓ ହତ୍ୟା ଧମକ, ଚାରି ଗିରଫ। ଗିରଫଙ୍କ ମଧ୍ୟରେ ଦୁଇ ମହିଳା, ଚାରି ମୋବାଇଲ ଜବତ। ନକଲି ମାଓ ଚିଠି ଓ ହତ୍ୟା ଧମକ ଦେଲେ ଚାରି ଜଣ ଗିରଫ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା। ଗିରଫ ଚାରି ଜଣଙ୍କ ମଧ୍ୟରେ ଦୁଇ ଜଣ ମହିଳା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ଚାରି ଜଣ ହେଲେ କଳାହାଣ୍ଡି ଜିଲ୍ଲା କଲମପୁର ଥାନାର ଯଶୋବନ୍ତ ନାୟକ, ବୟସ 27 ଓ ବର୍ଷା ନାୟକ, ବୟସ 25, କାଶୀପୁର ଥାନା ମାଲିକାର ପିଣ୍ଟୁ ଉର୍ଫ ରମେଶ ନାୟକ, ବୟସ 32 ଏବଂ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ବୁନ୍ଦିଆ କଲୋନୀର କଲ୍ୟାଣୀ ପଞ୍ଚଭୟା, ବୟସ 30। ମିଳିଥିବା ସୂଚନା ଅନୁଯାୟୀ କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗ୍ରାମର ପରମାନନ୍ଦ ନାୟକ ଦେଇଥିବା ଲିଖିତ ଅଭିଯୋଗ ଅନୁଯାୟୀ ପରମାନନ୍ଦକୁ ଏକ ମାଓ ଚିଠି ଆସିଥିଲା। ଉକ୍ତ ଚିଠିରେ ତାଙ୍କୁ 60 ଲକ୍ଷ ଟଙ୍କା ଦେବାକୁ ଲିଖିତ ରହିଥିଲା। ଏଥିସହିତ ଅଜଣା ନମ୍ବର ତାଙ୍କୁ ଫୋନ୍ କଲ୍ କରି 60 ଲକ୍ଷ ଟଙ୍କା ଦିଅ, ନଚେତ୍ ଜୀବନରେ ମାରିଦେବାକୁ ଧମକ ମଧ୍ୟ ମିଳିଥିଲା। ତେବେ ଏନେଇ ସେ ଦୋରାଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ପୋଲିସ ଚାରି ଜଣଙ୍କ ସମ୍ପୃକ୍ତ ରହିଥିବା ଜାଣି ସେମାନଙ୍କୁ ଠାବ କରିଥିଲେ। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏଥିସହିତ ସେମାନଙ୍କଠାରୁ ଚାରୋଟି ମୋବାଇଲ ଫୋନ୍ ଓ ଦୁଇଟି ମାଓ ଚିଠି ମଧ୍ୟ ଜବତ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ମୋ ନାଁ ପରମାନନ୍ଦ ନାୟକ, ଗ୍ରାମ ଡିମୁଣ୍ଡି, ଜିଲ୍ଲା ରାୟଗଡ଼ା। ଏକ ଦିନ ଗୋଟେ ଅଜଣା ବ୍ୟକ୍ତି ଆମ ଘରକୁ ଲେଟର ଦେଇଥିଲେ 7ଟାରେ। ମୁଁ ଘରେ ନଥିଲି, ମୁଁ କୋରାପୁଟ ଥିଲି। ତାପରେ 4 ତାରିଖ ସୋମବାର ଦିନ ମୋତେ ରାତି 8ଟା ଅଧେରେ ଗୋଟେ କଲ୍ ଆସିଲା। ଗୋଟେ ଅଜଣା ନମ୍ବରରେ କଲ୍ ଆସିଲାରୁ ମୁଁ କିଏ କଲ୍ କରୁଛି, ମୁଁ ରିସିଭ୍ କଲି। ରିସିଭ୍ କଲାରୁ ଲାଲ ସାଲାମ ସାଥୀ ଭାଇ ବୋଲି ମୋତେ ତାଙ୍କେ କହିଲେ। କହିଲାରୁ ମୁଁ ଆପଣ କିଏ କହୁଛନ୍ତି ବୋଲି ପଚାରିଲି। ପଚାରିଲାରୁ ତାଙ୍କେ କହିଲେ କି ମୁଁ ମହା ଗ୍ୟାଙ୍ଗର ଲିଡର କହୁଥିଲି, ତୁମେ ଲେଟର ପାଇଲ କି ନାହିଁ ବୋଲି କହିଲେ। ସେଥିପାଇଁ କେଉଁ ଲେଟର ମ୍ୟାଡ଼ାମ୍ ବୋଲି ମୁଁ ପଚାରିବାରୁ ଆମେ 3 ତାରିଖ ଦିନ ଲେଟର ଦେଇଥିଲୁ, ତୁମେ ଏଯାଏଁ ପାଇନ ବୋଲି ପଚାରିଲାରୁ ନାଇଁ, ମୁଁ କିଛି ଜାଣିନାହିଁ ବୋଲି କହିଲି। ତାପରେ ହଉ ଠିକ୍ ଅଛି, ତୁ ଜାଣିବୁ ବୋଲିକି କଲ୍ଟା କାଟି ଦେଇଥିଲେ। ପୁଣି ମଙ୍ଗଳବାର ଦିନ 5 ତାରିଖ ମୁଁ ଘରକୁ ଫେରିଲି, କୋରାପୁଟରୁ ଡିମୁଣ୍ଡି ଫେରିଲି। ଫେରିଲାରୁ ରାତି 7ଟା 50ରୁ 8ଟା ଭିତରେ ମୁଁ ଖାଇକି ମୋ ରୁମ୍ରେ ମୁଁ ରେଷ୍ଟ ନେଇଥିଲି। ସେ ସମୟରେ ମା ବାପା ଟିଭି ଦେଖୁଥିଲେ ଫ୍ରଣ୍ଟ ରୁମ୍ରେ। ଆସିକି ଜଣେ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ଆସିକି କବାଟଟା ଖୋଲିଲେ। ଖୋଲିକି ଏଇଟା ତୁମ ପୁଅକୁ ଗାଡ଼ି ଫାଇନାନ୍ସ ଲେଟର ବୋଲିକି ଦେଇଥିଲେ। ତୁମେ କିଏ ବୋଲି କହିଲାରୁ ଆଉ ସେମାନେ କିଛି କହିନଥିଲେ। ତାଙ୍କେ ଚାଲ ଚାଲ ବୋଲିକି, ବର୍ଷା ହେଉଛି, ଆମର କାମ ଅଛି ବୋଲି ପଳାଇଲେ। ନାଇଁ, ପୁଅ ଅଛି, ମୁଁ ଡାକିଦେବି ବୋଲି କହିଲାରୁ ତାଙ୍କେ କହିଲେ ନାଇଁ ନାଇଁ, ଆମେ କାମ ଅଛି ବୋଲି ଧାଇଁକି ପଳାଇଲେ। ତାପରେ ମା ବାପା ମୋତେ ଲେଟରଟା ଦେଇଥିଲେ। ଲେଟରଟା ପଢ଼ିଲି। ମାଓବାଦୀ ଆଖ୍ୟା ଦେଇକି ସେଠି ଟୋଟାଲ ଲେଖିଥିଲେ ମୋତେ ଲେଟରରେ, 60 ଲକ୍ଷ ଟଙ୍କା ତୁ ଦେବୁ, ନହେଲେ ତୋର ମୁଣ୍ଡ ନେବୁ, ତୁ ଦୁନିଆ ଏ କାମ କରୁଛୁ, ସେଇ କାମ କରୁଛୁ। ଏଟା ଟୋଟାଲ ମୋତେ କହିଥିଲେ, ଧମକ ଦେଇଥିଲେ। ତାର ପୁଣି ମୁଁ ସେ ରାତି ଯାକ ଟେନସନରେ ରହିଗଲି। ପୁଣି ବୁଧବାର ଦିନ ସକାଳେ ଯାଇକି ମୁଁ ଦରାଗୁଡ଼ା ଥାନା ଆଶ୍ରୟ ନେଲି। ଆଶ୍ରୟ ନେଇକି ମୁଁ ଯାଇକି ପ୍ରଥମେ ସବ୍ ଇନ୍ସପେକ୍ଟର ସାରିକା ମ୍ୟାମ୍କୁ ଭେଟିଥିଲି। ମ୍ୟାମ୍, ମୋର ଏଇ ଚିଠି ଆସିକି ମୋତେ ଧମକ ଦିଆଯାଉଛି, 60 ଲକ୍ଷ ଟଙ୍କା ଦେ, ନହେଲେ ତୋର ମୁଣ୍ଡ ନେବୁ କହିବାରୁ ଠିକ୍ ଅଛି, IIC madam ବି ଅଛନ୍ତି, IIC madam ପାଖକୁ ଚାଲ ବୋଲି ତାଙ୍କେ କହିଲେ। ମୁଁ ଯାଇକି IIC ମ୍ୟାଡ଼ାମକୁ ବି କହିଲି, ନାଇଁ ମ୍ୟାଡ଼ାମ୍, ଏମିତି ଏମିତି ମୋତେ ଧମକ, 60 ଲକ୍ଷ ଟଙ୍କା ଦେ ନହେଲେ ମୁଣ୍ଡ ନେବୁ ବୋଲି ବାର ବାର ଧମକ ଆସୁଛି, ଆଉ ଲେଟରରେ ବି ସେଇଟା 60 ଲକ୍ଷ ଆଉ ମୁଣ୍ଡ ନେବା କଥା ଲେଖା ହେଇଛି ବୋଲି କହିଲା। ଠିକ୍ ଅଛି, ତୁମେ ବ୍ୟସ୍ତ ହେବ ନାହିଁ, ଆମେ ଆପଣମାନଙ୍କ ସହିତ ଅଛୁ, ସୁରକ୍ଷା ଦେବୁ। ସେଥିପାଇଁ ମୁଁ ଦରାଗୁଡ଼ା ଥାନା IIC madam, Samal madam ଆଉ ସବ୍ ଇନ୍ସପେକ୍ଟର ସାରିକା ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଯିଏକି ଆମକୁ ହେଲ୍ପ କରିଥିଲେ କଲମପୁର IIC sir ଆଉ କାଶୀପୁର ପୋଲିସ ସାର୍, ସମସ୍ତେ ହେଲ୍ପ କରିବା ଯୋଗୁଁ ଆଜି ମୁଁ ସେ ମୋର ଫଳଟା ମୁଁ ପାଇଛି ଚାରି ଜଣକୁ।